ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଘଟଣାରେ ଗୁରୁବାର କ୍ରାଇମବ୍ରାଞ୍ଚ ଟିମ୍ କଲେଜରେ ତଦନ୍ତ କରିଥିବା ବେଳେ ଶୁକ୍ରବାର ବାଲେଶ୍ୱର ତାରିଣୀ ପେଟ୍ରୋଲ ପମ୍ପ ଯାଇ ତଦନ୍ତ ଆରମ୍ଭ କରିଛି। ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିବାରୁ ଏହି ଦହନଶୀଳ ପଦାର୍ଥ କେଉଁଠାରୁ ଆସିଲା, ତାକୁ ନେଇ ଚର୍ଚ୍ଚା ବଢ଼ିବା ପରେ କ୍ରାଇମବ୍ରାଞ୍ଚ ତାରିଣୀ ପେଟ୍ରୋଲ ପମ୍ପରେ ଖୋଳତାଡ଼ କରିଛି। ଏହାର ମ୍ୟାନେଜର ଏବଂ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବା ସହିତ ସିସିଟିଭି ଯାଞ୍ଚକୁ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଜଣେ ଯୁବତୀ ମୁହଁରେ ଷ୍ଟୋଲ ବାନ୍ଧି ବ୍ୟାଟେରୀ ଚାଳିତ ସ୍କୁଟରରେ ଆସି ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିବା କର୍ମଚାରୀ ଜଣକ ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ଯୁବତୀ ଜଣକ କିଏ, ସେ ସମ୍ପର୍କରେ ତଦନ୍ତକାରୀ ଦଳ ଭିଡିଓ ଫୁଟେଜ୍ ଏବଂ ଅନ୍ୟ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ଫଳରେ କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସୁରାକ ଲାଗିଥିବା କୁହାଯାଉଛି। ସମ୍ପୃକ୍ତ ଯୁବତୀଙ୍କୁ ଚିହ୍ନଟ କରି ପଚରାଉଚରା କଲେ ସେ କାହା ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ କିଣିଥିଲେ, ତାହା ଅଧିକ ସ୍ପଷ୍ଟ ହେବ। ପ୍ରକାଶ ଥାଉକି, ଏଫ୍ଏମ୍ କଲେଜ ଗୋଲେଇ ଛକ ନିକଟରେ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ଥିବାରୁ ଏହିଠାରୁ କେହି ପେଟ୍ରୋଲ ଆଣିଥାଇ ପାରନ୍ତି ବୋଲି ଆଲୋଚନା ହେଉଥିଲା। ଯଦି ପେଟ୍ରୋଲ ଆଣିବାର ସୂତ୍ର ଧରାପଡ଼େ, ତେବେ ମାମଲାର 70% ତଦନ୍ତ ଶେଷ ହୋଇଯିବ ବୋଲି ମୃତ ସୌମ୍ୟାଶ୍ରୀଙ୍କର ଜଣେ ବାନ୍ଧବୀ ଗଣମାଧ୍ୟମକୁ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଏ ଆଧାରରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ତଦନ୍ତକାରୀ ଦଳ ତଦନ୍ତକୁ ସବୁ ଦିଗରୁ ଆଗକୁ ବଢ଼ାଉଛି। ଶୁକ୍ରବାର ପୂର୍ବାହ୍ନରେ କ୍ରାଇମବ୍ରାଞ୍ଚ ଟିମ୍ ଭୋଗରାଇ ବ୍ଲକ ପଳାସିଆ ଗାଁରେ ଥିବା ସୌମ୍ୟାଶ୍ରୀଙ୍କ ବାସଭବନରେ ପହଞ୍ଚି ପରିବାର ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। କ୍ରାଇମବ୍ରାଞ୍ଚର ଦୁଇଜଣିଆ ମହିଳା ଟିମ୍ ପହଞ୍ଚି ମୃତା ଛାତ୍ରୀଙ୍କର ବାପା ବଳରାମ ବିଶି, ମା ସବିତା ଏବଂ ଭାଇ ସୌମ୍ୟରଞ୍ଜନଙ୍କୁ ଦୀର୍ଘ 3 ଘଣ୍ଟା 15 ମିନିଟ୍ ଜଣ ଜଣ କରି ପଚରାଉଚରା ସାରି ଫେରିଛନ୍ତି। ଗଣମାଧ୍ୟମ ସମ୍ମୁଖରେ ଏହି ତଦନ୍ତକାରୀ ଟିମ୍ ତଦନ୍ତ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ବାଲେଶ୍ୱର ରିଜୱାନ ମଲ୍ଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।